ବନ୍ଧା ହେଲେ ଅତୁଲଙ୍କ ସ୍ତ୍ରୀ ନିକିତା। ନିକିତାଙ୍କ ସହିତ ତାଙ୍କ ମା ଏବଂ ଭାଇ ମଧ୍ୟ ଗିରଫ ହୋଇଛନ୍ତି। ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ନିକିତାଙ୍କୁ ଗୁରଗାଁव ପୋଲିସ ଗିରଫ କରିଥିବା ବେଳେ ତାଙ୍କ ମା ଏବଂ ଭାଇଙ୍କୁ ଗିରଫ କରିଛି ପ୍ରୟାଗରାଜ ପୋଲିସ। ଗିରଫ ପରେ ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ଗତ 9 ତାରିଖରେ ଆତ୍ମହତ୍ୟା କରିଥିଲେ ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। ମୃତ୍ୟୁ ପୂର୍ବରୁ 1.5 ଘଣ୍ଟାର ଭିଡିଓ ଏବଂ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ, ଯେଉଁଥିରେ ସେ ନିଜ ଆତ୍ମହତ୍ୟାର କାରଣ ଲେଖି ଯାଇଥିଲେ। କିପରି ତାଙ୍କୁ ହଇରାଣ କରାଯାଉଥିବା ସେ ସମସ୍ତ ଘଟଣାକୁ ସେ ଗୋଟି ଗୋଟି କରି ବର୍ଣ୍ଣନା କରିଥିଲେ। ଅତୁଲ ସୁଭାଷଙ୍କ ଘର ଉତ୍ତରପ୍ରଦେଶର ଜୌନପୁରରେ। ପତ୍ନୀଙ୍କଠାରୁ ଛାଡ଼ପତ୍ର ପାଇଁ ମାମଲା ଚାଲିଥିଲା। ମାମଲାର ଶୁଣାଣି ପାଇଁ ପୁରା 40 ଥର ବେଙ୍ଗାଲୁରୁରୁ ଜୌନପୁରକୁ ଯିବାକୁ ପଡୁଥିଲା ଅତୁଲଙ୍କୁ। ତଥାପି ନ୍ୟାୟ ମିଳିନଥିଲା। ପ୍ରଥମେ ମାମଲାର ସମାଧାନ ପାଇଁ ନିକିତାଙ୍କ ପରିବାର 1 କୋଟି ଟଙ୍କା ମାଗିଥିଲେ ମଧ୍ୟ ପରେ 3 କୋଟି ଦାବି କରିଥିଲେ। ପରିବାର ଅଦାଲତ ବିଚାରପତିଙ୍କ ବିରୋଧରେ ମଧ୍ୟ ଅତୁଲ ନିଜ ଚିଠିରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପରିକି ପୁଅ ସହିତ ଦେଖା କରାଇବା ପାଇଁ ସ୍ତ୍ରୀ ନିକିତା 30 ଲକ୍ଷ ଟଙ୍କା ମାଗିଥିବା ଅତୁଲ ଅଭିଯୋଗ କରିଛନ୍ତି। ଅତୁଲଙ୍କ ଆତ୍ମହତ୍ୟା ମାମଲାରେ 4 ଜଣଙ୍କ ନାଁରେ ଏତଲା ଦାୟର ହୋଇଥିଲା। ଅତୁଲଙ୍କ ପତ୍ନୀ, ଶାଶୁ, ଶଳା ଏବଂ ମାନସିକ ନିର୍ଯାତନା ଅଭିଯୋଗରେ ବିଚାରପତିଙ୍କ ନାଁରେ ବି କର୍ଣ୍ଣାଟକରେ ଏଫଆଇଆର୍ ରୁଜୁ ହୋଇଛି। ଅଧିକ ଆଲୋଚନା କରିବା, ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବେଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଯେଭଳି ଭାବରେ ଜୀବନ ହାରିଥିଲେ ଏବଂ ଅଭିଯୋଗ ଆଣିଥିଲେ, ଯେଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ତାପରେ ତାଙ୍କ ଆଗରେ କୌଣସି ରାସ୍ତା ନଥିବାରୁ ସେ ଆତ୍ମହତ୍ୟା କରିଥିବା କଥା ମଧ୍ୟ କହିଥିଲେ ଏବଂ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଏହାପରେ ଗିରଫ କରାଯାଇଛି ଅତୁଲଙ୍କ ପତ୍ନୀ ଏବଂ ତାଙ୍କ ଶାଶୁ ଏବଂ ତାଙ୍କ ଶାଳକଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ଗିରଫ ପରେ କୋର୍ଟରେ ହାଜର କରାଯାଇଛି। ଇଏ ପୁରା ମାମଲାକୁ କେମିତି ଦେଖାଯାଇପାରେ, ଶ୍ରୀଯୁକ୍ତ ଦାସ?
ପ୍ରାୟତଃ ଯେତେବେଳେ ଗୋଟେ ସ୍ୱାମୀ ଯଦି ସ୍ତ୍ରୀ ନାଁରେ ଅଭିଯୋଗ କରନ୍ତି ବା ତାଙ୍କ ପରିବାର ନାଁରେ ଅଭିଯୋଗ କରନ୍ତି, ସେ କେସ୍ ସାଧାରଣତଃ ପୋଲିସ ମାନଙ୍କର ଏମିତି ମାଇଣ୍ଡ ସେଟ୍ ହେଇଯାଇଛି ଭାରତ ବର୍ଷ ସାରା, ଓଡ଼ିଶାରେ ମଧ୍ୟ ଆପଣ ସେ କଥା ଦେଖିବେ ଯେ ଯଦି କୌଣସି ସ୍ତ୍ରୀ, ବିବାହିତ ସ୍ତ୍ରୀ ଯଦି ତାଙ୍କୁ ମେଣ୍ଟାଲି ଫିଜିକାଲି ଟର୍ଚର କରୁଛି, ଆପଣଙ୍କ କୌଣସି ପୋଲିସ ତାକୁ ରଖିବେନି। ଥାନା କୁହନ୍ତୁ ଆପଣ, ଏପରିକି ଆପଣଙ୍କର ପୋଲିସ ଡିସିପି କୁହନ୍ତୁ, ଏସିପି କୁହନ୍ତୁ, ଆଡିସନାଲ ସିପି କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, କାହିଁକିନା ଏ ମାଇଣ୍ଡ ସେଟ୍ ରହିଯାଇଛି ଲୋକଙ୍କର ଯେ ଚିରକାଳ ପାଇଁ ଯେ ନାଇଁ, ସବୁବେଳେ ସ୍ୱାମୀ ହିଁ ଟର୍ଚର କରେ, ସ୍ୱାମୀଙ୍କର ପରିବାର ଲୋକ ଟର୍ଚର କରନ୍ତି ସ୍ତ୍ରୀ କି। କିନ୍ତୁ ଏମିତି ବହୁତ ଅକୁହା ଜିନିଷ ଯୋଉଟା କି ଆସିପାରିନି ମିଡିଆ ପାଖକୁ, ତେଣୁ ଆପଣ ତାକୁ ଦେଖେଇ ପାରୁନାହାନ୍ତି ବା ତା ପାଇଁ କିଛି ଚର୍ଚ୍ଚା କରିପାରୁନାହାନ୍ତି କେବଳ ଏଇଥିପାଇଁ। ଦେଖନ୍ତୁ, ଆଜି ବୋଧେ ବହୁତ ଏଇଟା ବିରଳ କେସ୍ ଯେ ଗୋଟିଏ ଆତ୍ମହତ୍ୟାର ନୋଟ ବା ସ୍ୱାମୀଙ୍କର ଆତ୍ମହତ୍ୟା ନୋଟକୁ ବେସ୍ କରିକି ଆଜି ପୋଲିସ ତାଙ୍କର ପତ୍ନୀ, ତାଙ୍କର ଶାଶୁ ଶ୍ୱଶୁର ଏବଂ ଅନ୍ୟଙ୍କ ନାଁରେ ଗୋଟେ ମକଦ୍ଦମା ହେଇଛି, ଯୋଉଟା କି ଗୋଟେ ବିରଳ କେସ୍ ବା ବହୁତ କ୍ୱଚିତ କେସ୍ ଏମିତି ଆସିଥାଏ। କାହିଁକି ନା ସମସ୍ତେ କହନ୍ତି ଯେ ସ୍ୱାମୀ ହିଁ ନିର୍ଯାତନା ଦିଏ, ସେ କଥା ଥିଲା। କିନ୍ତୁ ଆପଣ ଦେଖିବେ ଏଇ ଯୋଉ ଆସିଗଲା ଆପଣଙ୍କର ଯୋଉ ଯେତେବେଳେ ଏ ଆସ୍ତେ ଆସ୍ତେ ଯୋଉ ଯେତେବେଳେ ପରିବର୍ତ୍ତନ ଗୋଟେ ଆସିଲା, ବର୍ତ୍ତମାନ ଉଭୟ ମାନେ ଆମେ କହିପାରୁ ମନା କରୁନୁ ଯେ ସ୍ୱାମୀ ବି ଟର୍ଚର କରୁଛନ୍ତି ଏବଂ ସେ ସ୍ତ୍ରୀ ବି ଟର୍ଚର କରୁଛନ୍ତି, କିନ୍ତୁ ସ୍ତ୍ରୀ ପାଇଁ କୌଣସି ଲିଗାଲ ଫୋରମ ନଥିଲା। ଯେମିତି ମହିଳାଙ୍କ ପାଇଁ ଗୋଟେ ମହିଳା କମିଶନ ଅଛି, ଆପଣଙ୍କର ମହିଳାଙ୍କ ପାଇଁ ବହୁତ ସେଲ୍ ଅଛି, ମିଡିଏସନ ସେଣ୍ଟର ମାନ ଅଛି ଏବଂ ସେଠି ସବୁବେଳେ ମହିଳାମାନେ ହିଁ ଯାଇପାରନ୍ତି, କିନ୍ତୁ କେତେବେଳେ ଗୋଟେ ପୁରୁଷ ଯାଇପାରେନି। ତେଣୁ ଇଏ ଗୋଟେ ଆମକୁ କ୍ଷୋଭର ସହିତ କହିବାକୁ ପଡୁଛି।
ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟେ ପୁରୁଷ ବି ନିର୍ଯାତିତ ହୋଇପାରେ ସେଇ ବିଷୟରେ ଚିନ୍ତା କରିବାକୁ ଇଏ ବାଧ୍ୟ କରିଛି ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣା। ଏବଂ ଯେଭଳି ସେ ଗୋଟି ଗୋଟି ବର୍ଣ୍ଣନା କରିଛନ୍ତି ଭିଡିଓ ମାଧ୍ୟମରେ, ଯେଉଁ ଚିଠି ସେ ଛାଡ଼ି ଯାଇଛନ୍ତି, 24 ପୃଷ୍ଠାର ସୁଇସାଇଡ୍ ନୋଟ୍, ମୃତ୍ୟୁ ପୂର୍ବରୁ ଭିଡିଓ ମଧ୍ୟ କରିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ନ୍ୟାୟିକ ଯେଉଁ ବ୍ୟବସ୍ଥା ଆମର ରହିଛି ସେଥିରେ ଟିକେ ପରିବର୍ତ୍ତନ ପାଇଁ ମଧ୍ୟ ବାଧ୍ୟ କରୁଛି କି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ସେଇ କଥାଟା ମୁଁ କହୁଛି ନା ଆପଣଙ୍କୁ ଯେ ମୁଁ ଯୋଉ ଏଇସବୁ କହିବାର କାରଣ ହଉଛି ଯେ ଯେତେବେଳେ ଗୋଟେ 498A ଯୋଉଟା ଆପଣ ଇଣ୍ଡିଆନ ପେନାଲ କୋର୍ଟରେ ଅଛି, ସେଠି କେବଳ ଗୋଟେ ଯେତେବେଳେ କୁହାଯାଇଛି ଯଦି ବିବାହିତ ସ୍ତ୍ରୀକୁ ଯଦି କିଏ ତାକୁ ଟର୍ଚର କରେ, କିନ୍ତୁ ସେ କଥାଟା ଲେଖାଯାଇନି ଯଦି ପୁରୁଷକୁ ଯଦି ତା ସ୍ତ୍ରୀ ଟର୍ଚର କରିବେ। ସେଥିପାଇଁ ତା ତ ନାଇଁ, ତା ତ ନ୍ୟାୟର ମାନେ ତାର ଆଇନର ପରିବର୍ତ୍ତନ ଆଣିବା ଦରକାର। କିନ୍ତୁ ଆଜି ଗୋଟେ କଥା କଣ ହେଲା ନା ଯେ ପୋଲିସ ଗୋଟେ ବଡ, ମୁଁ ଧନ୍ୟବାଦ ଦେବି ସେଟା ପୋଲିସକୁ ଯେ ସିଏ ଜଣେ ଗୋଟେ ଆତ୍ମହତ୍ୟା ନୋଟକୁ ବେସ୍ କରିକି ସେ ଗୋଟେ ଏଫଆଇଆର କରିଛନ୍ତି।
ଯୋଉଟା କି ଆମେ କହିପାରିବା 108 ବିଏନଏସ୍ ଅନୁସାରେ, ଯୋଉଥିରେ କି 10 ବର୍ଷର ପନିଶମେଣ୍ଟ ଅଛି, ତେଣୁ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଇ ଯୋଉଟା ତ ନିଶ୍ଚୟ ଗୋଟେ ଠିକ ଖବର, କାହିଁକିନା ସୁଇସାଇଡାଲ ନୋଟଟା ତାଙ୍କର ନଥାନ୍ତା, କିନ୍ତୁ ସେ ଯଦି ଟର୍ଚର ହଉଥାନ୍ତେ, ତାହେଲେ ଆଜି ହୁଏତ ସେମାନଙ୍କ ନାଁରେ ମଧ୍ୟ କେସ୍ ହେଇପାରିନଥାନ୍ତା। କେବଳ ସୁଇସାଇଡାଲ ନୋଟଟା ହେଇଥିଲା, ତାକୁ ଦେଖିକି ମଧ୍ୟ ଆଜି ପୋଲିସ ଗୋଟେ କେସ୍ କରିପାରିଛି। କିନ୍ତୁ କଥା ହେଲା, ଦେଖନ୍ତୁ, ସିଏ ଆପଣ ଯାହା କହୁଥିଲେ, ସେ ସମସ୍ତଙ୍କ ନାଁରେ ସମସ୍ତ ସବୁ ଫୋରମରେ, ଏପରିକି ଫ୍ୟାମିଲି କୋର୍ଟରୁ ମଧ୍ୟ, ସେ ଫ୍ୟାମିଲି କୋର୍ଟ ତାଙ୍କ ନାଁରେ ଆପଣଙ୍କ କେସ୍ ବାରମ୍ବାର କେସ୍ କଲେ, 30ଟି ଡେଟ୍ ହେଲା ଏବଂ ସେ ଯେମିତି ଆସୁଥିଲେ, ଆପଣ କହିଛନ୍ତି, ମୁଁ ତାକୁ ପୁନରାବୃତ୍ତ କରିବାକୁ ଚାହୁଁନି। କିନ୍ତୁ କେତେ ଟର୍ଚର ହେଲା ପରେ ସେ ସୁଇସାଇଡ କରିବାକୁ ବାଧ୍ୟ ହେଲା। କାହିଁକିନା ଆପଣଙ୍କ ଯେତେବେଳେ ଆପଣ ଯୋଉଠିକି ଗଲେ, ସେ ସବୁ କଥାରେ ତାଙ୍କ ସ୍ତ୍ରୀ କହିଲେ, ମତେ ପୁଅକୁ ଦେଖା କରିବାକୁ ହେଲେ ତାକୁ ମତେ 30 ଲକ୍ଷ ଟଙ୍କା ଦରକାର।
ଏଇ ଯୋଉ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ଏମାନଙ୍କ ବିରୋଧରେ ଯୋଉ ଅଭିଯୋଗ, ଇଏ କେତେ ସଙ୍ଗୀନ ଏବଂ କିଭଳି ଭାବରେ ଆଗକୁ ଏ ପୁରା ନ୍ୟାୟିକ ପ୍ରକ୍ରିୟା ରହିବ?
ଏମାନେ ନିଶ୍ଚିତ ଭାବେ କିଛି ଦିନ ଜେଲରେ ରହିବେ। କାହିଁକିନା ଏଇ ଯୋଉ କେସ୍ ଯୋଉ ତାଙ୍କ ଦୋଷରେ ଯୋଉ ଆବେଟ୍ ଟୁ କମିଟ ସୁଇସାଇଡ ଯୋଉଟା ଅଛି, ସେଥିରେ ପନିଶମେଣ୍ଟ ଅଛି 10 ବର୍ଷର ଏବଂ ସବୁଗୁଡ଼ିକ ନନ୍ ବେଲେବୁଲ ଏବଂ ସବୁଗୁଡ଼ିକ କୋର୍ଟ ଅଫ ସେସନ ଦ୍ୱାରା ଟ୍ରାଏଲ ହେବେ। ତେଣୁ ଏମାନେ ସାଧାରଣ ଆମେ ଯଦି ଆଶା କରୁଛୁ, ସେ ନିଶ୍ଚିତ ଭାବେ 10-15 ଦିନ ତ ନିଶ୍ଚିତ ଭାବେ ରହିବେ। ତାପରେ ପୋଲିସର ତଦନ୍ତ ରିପୋର୍ଟ ଆସିବ, କେସ୍ ଡାଏରୀ ଆସିବ ଏବଂ ତାଙ୍କର ସୁଇସାଇଡାଲ ନୋଟ ଆସିବ, ସୁଇସାଇଡାଲ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଇନକ୍ୱେଷ୍ଟ ରିପୋର୍ଟ ଆସିବ। ଏସବୁ ପରେ ଯଦି କୋର୍ଟ ଦେଖିବେ କେସ୍ ଗୁରୁତ୍ୱ, ତାକୁ ହୁଏତ ଜାମିନ ଦେବା ପାଇଁ କିଛି ସମୟ ମିଳିପାରେ। ତେଣୁ ନିଶ୍ଚିତ ସହିତ ଗିରଫ ହେଇଛନ୍ତି, କୋର୍ଟକୁ ଫରୱାର୍ଡ ହେବେ ଏବଂ କୋର୍ଟ ଫରୱାର୍ଡ ହେଲା ପରେ ତାଙ୍କ ଜାମିନ ତ ନିଶ୍ଚିତ ଭାବେ ନାମଞ୍ଜୁର ହବ। ତାପରେ ସେ ସେସନ୍ସ କୋର୍ଟକୁ ଯିବେ, ସେସନ୍ସ କୋର୍ଟ ତାଙ୍କୁ ବେଲ ଯଦି ନ ମିଳେ, ସେ ହାଇକୋର୍ଟ ଯିବେ। ଏସବୁ ତ ଫର୍ମାଲିଟି ଅଛି। କିନ୍ତୁ ଯାହା ବି ହେଲେ ମଧ୍ୟ ସେ 2 ସପ୍ତାହରୁ କମ ରହିବେନି ବୋଲି ଆମେ ଆକଳନ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ସିଦ୍ଧାର୍ଥ ଦାସ ଆଇନଜୀବୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।